ସମସ୍ତଙ୍କ ହାତରେ ଝାଡୁ, ଆଉ ହାତକୁ ଉପରକୁ କରି ଶହ ଶହ ଲୋକ ଝାଡୁ ଧରି କରୁଛନ୍ତି ଡ୍ୟାନ୍ସ। ଏ ନାଚ ଟିକେ ଅଜବ ଲାଗୁଥାଇପାରେ, କାରଣ ସମସ୍ତଙ୍କ ହାତରେ ଯେହେତୁ ଝାଡୁ ରହିଛି, ଅଣ୍ଟାକୁ ହଲାଇ ଝାଡୁକୁ ଧରି ନାଚୁଛନ୍ତି। ଏ ନାଚକୁ ଆମେ ଗର୍ବା କହିପାରିବା। ଗର୍ବା ନାଚ ନବରାତ୍ରରେ 9 ଦିନ ଯାକ ନାଚିଥାନ୍ତି ଗୁଜୁରାଟୀ ପରିବାର। ହେଲେ ଗର୍ବାରେ ଏମିତି ଝାଡୁ ଧରି ନାଚିବା ବୋଧହୁଏ ପ୍ରଥମ। ଧୁନ୍ର ତାଳେ ତାଳେ ନାଚି ଚାଲିଛନ୍ତି। ଏଭଳି ଦୃଶ୍ୟ ଗୁଜୁରାଟରେ ଦେଖିବାକୁ ମିଳିଛି। ଯଦି ଦେଖିବା, ଗୁଜୁରାଟରେ ଏହି ବର୍ଷ ବିଧାନସଭା ନିର୍ବାଚନ ହେବାର ଅଛି। ସେଥିପାଇଁ ଆମ୍ ଆଦମୀ ପାର୍ଟି ତାର ପ୍ରାର୍ଥୀ ଘୋଷଣା କରିବା ଆରମ୍ଭ କରିସାରିଛି। କିଛି ବିଧାନସଭା ଆସନ ପାଇଁ ଘୋଷଣା ହୋଇସାରିଛି ପ୍ରାର୍ଥୀପତ୍ର। ପ୍ରାର୍ଥୀ ଘୋଷଣା ହେବା ପରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜରିୱାଲ କହିଛନ୍ତି କି ନିର୍ବାଚନକୁ ଭଲସେ ଲଢ଼। ତେବେ ଆମ୍ ଆଦମୀ ପାର୍ଟି ଦିଲ୍ଲୀରେ ନିର୍ବାଚନ ଜିତିବା ପରେ ଏବେ ବିଭିନ୍ନ ରାଜ୍ୟରେ ନିର୍ବାଚନ ଲଢ଼ିବା ପାଇଁ ଆଗେଇ ଆସିଛି। ଦିଲ୍ଲୀ ଏବଂ ପଞ୍ଜାବ ପରେ ଏବେ ଆପ୍ର ଟାର୍ଗେଟରେ ରହିଛି ଗୁଜୁରାଟ ନିର୍ବାଚନ। ସେଥିପାଇଁ ସବୁ ପ୍ରକାରର ପ୍ରସ୍ତୁତି ଚଳାଇଛି ଆପ୍। କେମିତି ଲୋକଙ୍କୁ ଦଳ ଆଡ଼କୁ ଆକୃଷ୍ଟ କରିହେବ, ସବୁ ପ୍ରକାରର ଚେଷ୍ଟା ଚଳାଇଛି। ସେଥିପାଇଁ ଆପ୍ ତରଫରୁ ନବରାତ୍ରିରେ ଆୟୋଜନ ହୋଇଥିଲା ଗର୍ବା ନାଚ। ଆଉ ଗର୍ବାରେ ଆପ୍ର ଚିହ୍ନ ଝାଡୁ ଧରି ନାଚୁଥିଲେ ଦଳୀୟ ସମର୍ଥକମାନେ। ଟିକେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ, କେମିତି ଗର୍ବାରେ ଚାଲିଛି ଝାଡୁ ଡ୍ୟାନ୍ସ। ସମସ୍ତଙ୍କ ହାତରେ ଗୋଟିଏ ଗୋଟିଏ ଝାଡୁ, ଯାହା ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। Bureau report, Odisha Bhaskar.
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा माँ के हाथों जैसा।